ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି ମଧ୍ୟ ଅବ୍ୟକ୍ତ ମୁରଲୀର ସମସ୍ତ ଗୁହ୍ୟତାକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଓମ୍ ଶାନ୍ତି। 28/02/2021, ଅବ୍ୟକ୍ତ ବାପ ଦାଦା, ପୁନରାବୃତ୍ତି 10/11/87। ଆଜି ମୁରଲୀର ସାରେ ବାବା କହୁଛନ୍ତି, ଶୁଭ ଚିନ୍ତକ ମଣି ହୋଇ ବିଶ୍ୱକୁ ଚିନ୍ତାରୁ ମୁକ୍ତ କର। ବାବା ଆଜି ହେଡିଂ ଲାଇନ ଦଉଛନ୍ତି, ଶୁଭ ଚିନ୍ତକ ମଣି ହୋଇ ବିଶ୍ୱକୁ ଚିନ୍ତାରୁ ମୁକ୍ତ କର। ଆଜି ରତ୍ନାକର ପିତା ନିଜର ଚାରିଆଡୁ ଆସିଥିବା ବିଶେଷ ଶୁଭ ଚିନ୍ତକ ମଣିମାନଙ୍କୁ ଦେଖୁଛନ୍ତି। ରତ୍ନାକର ପିତାଙ୍କର ମଣିମାନେ ସାରା ବିଶ୍ୱକୁ ନିଜର ଶୁଭ ଚିନ୍ତନ କିରଣ ଦ୍ଵାରା ପ୍ରକାଶିତ କରୁଛନ୍ତି। କାହିଁକି ନା ଆଜିର ଏହି କୃତ୍ରିମ ଚମକ ଥିବା ବିଶ୍ୱରେ ସବୁ ଆତ୍ମା ଚିନ୍ତାମଣି ପାଲଟି ଯାଇଛନ୍ତି। ଏହିଭଳି ଅଳ୍ପ କାଳ ପାଇଁ ଚମକୁଥିବା ଚିନ୍ତାମଣି ମାନଙ୍କୁ ତୁମେ ଶୁଭ ଚିନ୍ତକ ମଣି ମାନେ ନିଜର ଶୁଭ ଚିନ୍ତନର ଶକ୍ତି ଦ୍ଵାରା ପରିବର୍ତ୍ତନ କରୁଛ। ଯେପରି ସୂର୍ଯ୍ୟର କିରଣ ଅନେକ ଦୂର ପର୍ଯ୍ୟନ୍ତ ଅନ୍ଧକାରକୁ ସମାପ୍ତ କରିଦେଉଛି, ସେହିଭଳି ତୁମେ ଶୁଭ ଚିନ୍ତକ ମଣି ମାନଙ୍କର ଶୁଭ ସଂକଳ୍ପ ରୂପୀ ଚମକ କୁହ ବା କିରଣ କୁହ ବିଶ୍ୱର ଚତୁର୍ଦିଗରେ ବ୍ୟାପ୍ତ ହେଉଛି। ପୁଣି ବାବା ଆଜି କହୁଛନ୍ତି, ଏଇ କୃତ୍ରିମ ମଣିଷ ପାଖରେ ଯେତେ ଧନ ସମ୍ପତ୍ତି ସବୁ ଥିଲେ ମଧ୍ୟ ସମସ୍ତେ କିନ୍ତୁ ଆଜି ଚିନ୍ତାମଣି ପାଲଟି ଯାଇଛନ୍ତି। କିନ୍ତୁ ବାବା ଆଜି ଆମକୁ କହୁଛନ୍ତି ଯେ ଆମେ ହଉଛନ୍ତି ଶୁଭ ଚିନ୍ତକ ମଣି। କେମିତି ଆମେ ଶୁଭ ଚିନ୍ତକ ମଣି ହୋଇ ସୂର୍ଯ୍ୟଙ୍କ ପରି ସାରା ବିଶ୍ୱରେ ଆମେ ସାରା ବିଶ୍ୱର ଚିନ୍ତାକୁ ଆମେ କିପରି ଦୂର କରିପାରିବା, ଆପଣ ସ୍ପଷ୍ଟ ରୂପରେ ବୁଝାନ୍ତୁ।
ବାବାଜୀ ତାଙ୍କ ସନ୍ତାନ ମାନଙ୍କୁ ଶୁଭ ଚିନ୍ତକ ମଣି ରୂପରେ ଦେଖିବା ପାଇଁ ଚାହୁଁଛନ୍ତି। କାରଣ ଆମେ ଯଦି ଶୁଭ ଚିନ୍ତକ ମଣି ହୋଇପାରିବା ତ ପ୍ରଥମେ ଆମ ନିଜର ସମସ୍ତ ସମସ୍ୟା ଦୂର ହେଇଯିବ, ଆମ ନିଜର କଲ୍ୟାଣ ହେଇପାରିବ। ତେଣୁ ଯଦି ଶୁଭ ଚିନ୍ତକ ମଣି ହେଇପାରିବା, ନିଜର କଲ୍ୟାଣ ହେବା ସହିତ ବିଶ୍ୱର ମଧ୍ୟ ନବନିର୍ମାଣ କାର୍ଯ୍ୟ ସହଜରେ ସମାପ୍ତ ହେଇପାରିବ। ତେଣୁ ବ୍ରହ୍ମାଙ୍କ ଦ୍ଵାରା, ବ୍ରହ୍ମାଙ୍କ ସଂକଳ୍ପ ଦ୍ଵାରା ସୃଷ୍ଟି ପରିବର୍ତ୍ତନ ହେଇଛି, ଏଇ କଥା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି। କେବେ କୁହାଯାଇନି ବ୍ରହ୍ମା କର୍ମ ଦ୍ଵାରା ବା ବ୍ରହ୍ମା ବାଣୀ ଦ୍ଵାରା ସୃଷ୍ଟିର ନବନିର୍ମାଣ କଲେ। କଣ କୁହାଯାଇଛି? ବ୍ରହ୍ମା ସଂକଳ୍ପ ଦ୍ଵାରା ସୃଷ୍ଟି ରଚନା କଲେ। ତେଣୁ ଆମେ ଏଭଳି କଣ ସଂକଳ୍ପ କରିବା ଯୋଉ ସଂକଳ୍ପ ଦ୍ଵାରା ହିଁ ଆମେ ଶୁଭ ଚିନ୍ତକ ମଣି ବନିପାରିବା। ତେଣୁ ପ୍ରଥମତଃ ଆମ ମନ ଭିତରେ ପ୍ରତ୍ୟେକ ଆତ୍ମା ପ୍ରତି ଶୁଭ ଭାବନା ରହିବ, ନିଜ ପ୍ରତି ଶୁଭ ଭାବନା, ଅନ୍ୟମାନଙ୍କ ପ୍ରତି ମଧ୍ୟ ଶୁଭ ଭାବନା। କାରଣ ଏଇ ଯୋଉ ଭାବନା ଆମ ଭିତରେ ଚାଲୁଛି, ଯାହାକୁ ସଂକଳ୍ପ କୁହାଯାଏ, ଇଂରାଜୀରେ ଥଟ୍ କୁହାଯାଏ, ଇଏ ହଉଛି ଏନର୍ଜି, ଶକ୍ତି। ତେଣୁ ଆମର ଭାବନା ତୁରନ୍ତ ଆଲୋକର ଗତି ଠାରୁ ମଧ୍ୟ, ଶବ୍ଦର ଗତି ଠାରୁ ମଧ୍ୟ ଆଗେ ସମସ୍ତଙ୍କ ପାଖରେ ପହଞ୍ଚି ଯାଇପାରେ। ତେଣୁ ଆଜି ଯୋଉ ଏଇ ସଂସାର, ସମସ୍ତେ ଭାବୁଛନ୍ତି ଏ ଦୁନିଆ ବିଜ୍ଞାନ ଦ୍ଵାରା ବହୁତ ଆଗକୁ ଯାଇଛି। ଆଜି ସମସ୍ତେ ନୂଆ ନୂଆ, ଆଜି ଗୋଟେ ନୂଆ ବିଲ୍ଡିଂ କଲେ, କାଲି ପୁଣି ଆଉ ଗୋଟେ ନୂଆ ବିଲ୍ଡିଂ, ଆଜି ଗୋଟେ ଗାଡି କଲେ, ତାଠୁ ଆହୁରି କମ୍ଫର୍ଟ ବାଲା ଗାଡି ଆଉ ଗୋଟେ ପୁଣି କଲେ। ପ୍ରତ୍ୟେକ ସେକେଣ୍ଡରେ ନୂଆ ନୂଆ ନୂଆ। ପୁଅ ଝିଅ ମାନଙ୍କୁ ପାଠ ପଢେଇବାରେ ମଧ୍ୟ ଆଉ କେତେ ପଢିପାରିବେ, ଆଉ କେତେ ଡିଗ୍ରୀ ଅଧିକାରୀ କରିପାରିବେ, କିନ୍ତୁ ତାର ଫଳସ୍ୱରୂପ ଆମକୁ ନା ଅବିନାଶୀ ସୁଖ ମିଳୁଛି ନା ଅବିନାଶୀ ଶାନ୍ତି ମିଳୁଛି। ତେଣୁ ବାବାଜୀ ଦୁନିଆକୁ କହୁଛନ୍ତି ଆର୍ଟିଫିସିଆଲ ଚମକର ଦୁନିଆ। ତେଣୁ ଏଭଳି ଚମକର ଦୁନିଆରେ ସମସ୍ତେ କଣ ହେଇଯାଇଛନ୍ତି ନା ଚିନ୍ତାମଣି ପାଲଟି ଯାଇଛନ୍ତି। ତେଣୁ ଏଭଳି ଚିନ୍ତାମଣି ମାନଙ୍କର ଚିନ୍ତାର ଅଗ୍ନିକୁ କିଏ ଲିଭେଇ ପାରିବ? କେବଳ ବାବା କହୁଛନ୍ତି ତୁମମାନଙ୍କ ଭଳି ଶୁଭ ଚିନ୍ତକ ଆତ୍ମା ମାନେ ହିଁ ଏଇ ସମସ୍ୟାକୁ ଦୂର କରିପାରିବ। ସେଥିପାଇଁ ବାବା ଉଦାହରଣ ଦେଇଛନ୍ତି, ସୂର୍ଯ୍ୟଙ୍କର କିରଣ ଯେମିତି ସାରା ବିଶ୍ୱକୁ ବ୍ୟାପ୍ତ କରିପାରୁଛି, ଠିକ ସେଇଭଳି ଆମେ ଶୁଭ ଚିନ୍ତକ ମଣିମାନଙ୍କର ଶୁଭ ଚିନ୍ତନ, ନିଜ ପାଇଁ ଶୁଭ ଚିନ୍ତନ ଆଉ ସାରା ବିଶ୍ୱର ଆତ୍ମା ମାନଙ୍କ ପାଇଁ ଶୁଭ ଚିନ୍ତନ ସମସ୍ତଙ୍କର ଚିନ୍ତାକୁ ଦୂର କରିପାରିବ ଆଉ ସମସ୍ତଙ୍କୁ ସୁଖର ଅନୁଭୂତି କରେଇ ପାରିବ, ଯାହାଫଳରେ ସମସ୍ତେ ଅନୁଭବ ବି କରୁଛନ୍ତି, ହଁ କିଛି ଶକ୍ତି ଆସୁଛି, କିଛି ଲାଇଟ ଆସୁଛି। ସମସ୍ତେ ଏଇ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ସାରିଛନ୍ତି ବର୍ତ୍ତମାନ, କିନ୍ତୁ ଜାଣିନାହାନ୍ତି କୋଉଠୁ ଆସିଛି। ତେଣୁ ବାବା ଆଜି କହିଛନ୍ତି ସମସ୍ତେ ନିଶ୍ଚିତ ରୂପେ ଏଇ ଠିକଣାରେ ପହଞ୍ଚିଯିବେ। ଯେହେତୁ ଏତିକି ଅନୁଭବ ହେଲାଣି ସମସ୍ତଙ୍କୁ ଯେ କୋଉଠୁ ଶକ୍ତି ଆସୁଛି, ଶାନ୍ତି ଆସୁଛି, କୋଉଠି ଗୋଟେ ଲାଇଟ ହାଉସ ଅଛି, ତାର ଖୋଜରେ ସମସ୍ତେ ଅଛନ୍ତି। ତେଣୁ ସମସ୍ତେ ଦିନେ ପହଞ୍ଚି ଆସିବେ। ତେଣୁ ଆମେ ଶୁଭ ଚିନ୍ତକ ମଣିମାନେ ଆହୁରି କେତେ ଶୁଭ ଚିନ୍ତନରେ ଭରପୁର ହେବା ଉଚିତ। କାରଣ ଆମେ ଏବେ ବାବାଙ୍କର ବଚ୍ଚା ବନିଗଲେ। ଯେତେବେଳେ ଆମେ ଆତ୍ମା ବୋଲି ଜାଣିନଥିଲେ ସେତେବେଳେ ଆମେ ସୀମିତ ପରିବାର ଭିତରେ ଥିଲେ, କିନ୍ତୁ ଯେତେବେଳେ ଆମେ ନିଜକୁ ଆତ୍ମା ବୋଲି ଜାଣିଲେ, ପରମାତ୍ମାଙ୍କ ସନ୍ତାନ ଜାଣିଲେ, ସେତେବେଳେ ସାରା ଜଗତକୁ ବାବା ମୋ ହାତରେ ଦେଇଛନ୍ତି, ସାରା ବିଶ୍ୱକୁ ବାବା ମୋ ହାତରେ ଦେଇଛନ୍ତି। ତେଣୁ ମତେ ଏବେ ସାରା ବିଶ୍ୱକୁ ପରିବର୍ତ୍ତନର ଦାୟିତ୍ୱ ବାବା ମତେ ଦେଇଛନ୍ତି। ଏଇଭଳି ଆମେ ସମସ୍ତେ ଏକ ଏକ ଆତ୍ମା, ବାବାଙ୍କର ଏକ ଏକ ବଚ୍ଚା ଯଦି ଏଇଭଳି ଚିନ୍ତନ କରିବା, ତାହେଲେ ସମସ୍ତଙ୍କ ପ୍ରତି ମୋର ରହମର ଭାବନା, ଶୁଭ ଭାବନା ଆରମ୍ଭ ହବ। ୟାକୁ ହିଁ ବାବା ଆଜି କହିଛନ୍ତି ଶୁଭ ଚିନ୍ତକ ମଣି।
ଠିକ ଅଛି ଭଉଣୀ, ଆପଣ ବହୁତ ସୁନ୍ଦର ଭାବରେ ଶୁଭ ଚିନ୍ତକ ମଣି ଆମେ କିପରି ହୋଇପାରିବା ସୂର୍ଯ୍ୟଙ୍କ ଭଳି, ଏବଂ ଯାହା ଦ୍ଵାରା ଏ ବିଶ୍ୱରୁ ଚିନ୍ତାର ଅନ୍ଧାର ନିଶ୍ଚିନ୍ତ ଭାବରେ ଦୂରେଇ ଯିବ। ଆଜି ବାବା କହୁଛନ୍ତି ଶୁଭ ଚିନ୍ତକ ହେବା, ଏହା ହିଁ ହେଉଛି ସହଜ ମାନସିକ ସେବା, ଯାହାକି ଚାଲିବା ବୁଲିବା ସମୟରେ ମଧ୍ୟ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାଙ୍କ ପ୍ରତି ବା ଅଜ୍ଞାନୀ ଆତ୍ମାଙ୍କ ପ୍ରତି କରିପାରିବ। ତୁମ ସମସ୍ତଙ୍କର ଶୁଭ ଚିନ୍ତକ ହେବାର ତରଙ୍ଗ ବାତାବରଣକୁ ବା ଚିନ୍ତାମଣି ଆତ୍ମା ମାନଙ୍କର ମନୋବୃତ୍ତିକୁ ବହୁତ ସହଜରେ ପରିବର୍ତ୍ତନ କରିଦେବ। ଆଜିର ମନୁଷ୍ୟ ମାନଙ୍କର ଜୀବନରେ ଚାରିଆଡୁ ଚାହେ ବ୍ୟକ୍ତିମାନଙ୍କ ଦ୍ଵାରା ଚାହେ ବୈଭବ ଦ୍ଵାରା ବ୍ୟକ୍ତିମାନଙ୍କ ପ୍ରତି ସ୍ୱାର୍ଥ ଭାବନା ଥିବା କାରଣରୁ ଏବଂ ବୈଭବ ବା ସମ୍ପତ୍ତି ପ୍ରତି ଅଳ୍ପ କାଳର ପ୍ରାପ୍ତି ହେଉଥିବା କାରଣରୁ ଅଳ୍ପ ସମୟ ପାଇଁ ଶ୍ରେଷ୍ଠ ପ୍ରାପ୍ତିର ଅନୁଭୂତି ହେଉଛି, କିନ୍ତୁ ସେହି ଅଳ୍ପ କାଳର ଖୁସି କିଛି ସମୟ ପରେ ଚିନ୍ତାରେ ପରିବର୍ତ୍ତନ ହୋଇଯାଉଛି। ଅର୍ଥାତ୍ ବୈଭବ ବା ବ୍ୟକ୍ତି ଚିନ୍ତାକୁ ଦୂର କରିବା ପରିବର୍ତ୍ତେ ଚିନ୍ତା ଉତ୍ପନ୍ନ କରାଇବାର ନିମିତ୍ତ ହୋଇଯାଉଛନ୍ତି। ତେଣୁ ବାବା ଆଜି କହୁଛନ୍ତି ଭଉଣୀ ଯେ ଶୁଭଚିନ୍ତକ ମଣି ବା ଆତ୍ମା ମାନେ ବିଶ୍ୱକୁ ଅତି ପ୍ରିୟ ଅଟନ୍ତି। ପ୍ରକୃତରେ ଭଉଣୀ, ଆପଣ ତ ଏବେ ବୁଝେଇଲେ ଆମେ କିପରି ଶୁଭ ଭାବନା ଦ୍ଵାରା ଏ ସାରା ସଂସାର ପାଇଁ ଆମେ କିପରି ଯୋଗ୍ୟ ଅଟନ୍ତି। ଆପଣ ଆଉ ଥରେ ଟିକେ ସ୍ପଷ୍ଟ କରନ୍ତୁ, ପ୍ରକୃତରେ ଶୁଭଚିନ୍ତକ ଆତ୍ମା ମାନେ କିପରି ବିଶ୍ୱ ପାଇଁ ଅତି ପ୍ରିୟ ଅଟନ୍ତି?
ଆଜି ସମସ୍ତେ ସୁଖ ଶାନ୍ତି ଖୋଜୁଛନ୍ତି ବାହ୍ୟ ଦୁନିଆ। ଆଜି ସମସ୍ତେ ସୁଖ ଶାନ୍ତି ଖୋଜୁଛନ୍ତି ବ୍ୟକ୍ତି ଠାରୁ ବା ସାଧନ ଠାରୁ। ତେଣୁ ଆଜି କିଏ ଧନବାନ ହେଇଗଲା, ସିଏ ଭାବୁଛନ୍ତି ମୁଁ ଧନ ଦ୍ଵାରା ମୁଁ ପୁରା ସୁଖ ଶାନ୍ତିରେ ରହିବି। କିଏ କହୁଛନ୍ତି ମୋ ପାଖରେ ଧନ ଅଛି ମାନେ ମୁଁ ତ ସ୍ୱର୍ଗରେ ଅଛି। କିନ୍ତୁ ବାସ୍ତବରେ ଏଇ ଦୁନିଆରେ ନା କୌଣସି ବ୍ୟକ୍ତିର ସୁଖ, ନା କୌଣସି ବୈଭବର ସୁଖ ଅବିନାଶୀ ନା ଚିରସ୍ଥାୟୀ। ଆଜି କୌଣସି ବ୍ୟକ୍ତି ସୁଖ ଦଉଛନ୍ତି, କିନ୍ତୁ କାଲି କୌଣସି କାରଣରୁ ଯଦି ସେ ବ୍ୟକ୍ତି ଭିତରେ କୌଣସି ଆସିଲା ଦୁଃଖ, ଅଶାନ୍ତି, ସ୍ୱାର୍ଥ ଭାବନା ଆସିଲା, ତାହେଲେ ସିଏ ଆଜି ସୁଖଦାୟୀ, କାଲି ପୁଣି ସେ ଦୁଃଖଦାୟୀ ବନିଯାଉଛି। ଯଦି ଟିକେ ସ୍ୱାର୍ଥ ଆଞ୍ଚ ଆସିଲା, ଯୋଉ ବ୍ୟକ୍ତି ଠାରୁ ସୁଖ ମିଳୁଥିଲା, ସାଙ୍ଗେ ସାଙ୍ଗେ ସେଇ ବ୍ୟକ୍ତି ଠାରୁ ଦୁଃଖ ହିଁ ଆସିବା ଆରମ୍ଭ ହେଇଗଲା। କିନ୍ତୁ ଆଜି ମନୁଷ୍ୟମାନେ ସମସ୍ତେ ଆମେ କଣ ଭାବୁଛନ୍ତି ଯେ ଅମୁକ ସମ୍ବନ୍ଧୀ ମୋର ଅଛନ୍ତି ମାନେ ମୋର ସବୁ କିଛି ଅଛି, ମତେ ସବୁ ସୁଖ ମିଳିବ। ତେଣୁ ବ୍ୟକ୍ତି ଠାରୁ ମଧ୍ୟ ଆଜି ବ୍ୟକ୍ତି ମାନେ କଣ ହେଇଯାଇଛନ୍ତି? ସ୍ୱାର୍ଥ କେନ୍ଦ୍ରୀଭୂତ ହେଇଯାଇଛନ୍ତି। ତେଣୁ ଯଦି ସ୍ୱାର୍ଥର କିଛି ଆସିଲା ଫିଲିଂ, ତାହେଲେ ସିଏ ମଧ୍ୟ ଆଉ ସୁଖ ଦେଇପାରିବ। ତେଣୁ ପୁଣି ସମସ୍ତେ ଭାବୁଛନ୍ତି ସାଧନ ପାଖରୁ, ଧନ ସମ୍ପତ୍ତି ପାଖରୁ ମତେ ସୁଖ ମିଳିବ। କିନ୍ତୁ ବର୍ତ୍ତମାନ ଦୁନିଆ ଏଭଳି ସମୟରେ ପହଞ୍ଚି ଯାଇଛି ଯେ ସାଧନ ମଧ୍ୟ ଆମକୁ ସଦା କାଳ ପାଇଁ ସୁଖ ଦେଇପାରିବ, ସିଏ ବି କେତେବେଳେ ବନ୍ଦ ହେଇଯିବ। ତେଣୁ ଏଭଳି ଅଳ୍ପ କାଳର ସୁଖରେ ଆଜି ସମସ୍ତେ ସେଇଥିରେ ଡୁବି ରହିଛନ୍ତି। ସଦାକାଳ ସୁଖ ପ୍ରାପ୍ତି ପାଇଁ କାହା ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ପହଞ୍ଚି ନାହିଁ। ତେଣୁ ବାବା କହୁଛନ୍ତି, ଆଜି ଦୁନିଆ ଯୋଉ ସାଧନ ବ୍ୟକ୍ତି ପାଖରୁ ସୁଖ ଚାହୁଁଛି, ପରନ୍ତୁ ସାଧନା ବ୍ୟକ୍ତି ତା ପାଇଁ ଦୁଃଖର ସାଧନ ବନିଯାଇଛି। ତେଣୁ ଏଭଳି ପରିସ୍ଥିତିରେ କେବଳ ଏକମାତ୍ର ସାହାରା ଏଇ ଶୁଭ ଚିନ୍ତକ ମଣିମା। କାରଣ ବାବା ସବୁ କରିଦିଅନ୍ତେ, ବାବା ଯଦି କରିଦେବେ ତାହେଲେ ନୂଆ ଦୁନିଆରେ କୋଉମାନେ ପାର୍ଟ ପ୍ଲେ କରିବେ? ତେଣୁ ବାବା ତାଙ୍କର ଶୁଭ ଚିନ୍ତକ ମଣିମାନଙ୍କ ଦ୍ଵାରା ଏଇ କାର୍ଯ୍ୟର ସମାଧାନ କରୁଛନ୍ତି। ତେଣୁ ଆମ ଭିତରେ କେବଳ ଶୁଭ ଚିନ୍ତନ ହିଁ ଚାଲିବା ଉଚିତ, ଆଉ ଆମେ ଶୁଭ ଚିନ୍ତକ ବନିବା, ତାହେଲେ ସେମାନଙ୍କର ଚିନ୍ତାକୁ ଆମେ ସମାପ୍ତ କରିଦେଇ ପାରିବା। ଯାହାଫଳରେ ସେମାନେ ଭାବୁଛନ୍ତି ଯେ ଏଭଳି ଶୁଭ ଚିନ୍ତକ ଆତ୍ମା ପାଖରେ ମୁଁ ପହଞ୍ଚିଗଲେ ମତେ ତ ବହୁତ ଶାନ୍ତି ଲାଗୁଛି। ଏଇଭଳି।
ଠିକ ଅଛି ଭଉଣୀ, ଆପଣ ତ ଶୁଭ ଚିନ୍ତକ ମଣି କହୁଛନ୍ତି, କିଏ ଶୁଭ ଚିନ୍ତକ ମଣି ହେଇପାରିବ ତା ଉପରେ ତ ଆପଣ ବହୁତ ସୁନ୍ଦର ଭାବରେ ସ୍ପଷ୍ଟ କଲେ। ସେଇ ଶୁଭ ଚିନ୍ତକ ହେବା ପାଇଁ ଭଉଣୀ ଆମକୁ କଣ କରିବାକୁ ପଡିବ? ଶୁଭ ଚିନ୍ତକ ତ ଆମେ ହବା ନିଶ୍ଚିନ୍ତ, କିନ୍ତୁ ତା ପାଇଁ ଆମକୁ କୋଉ ସାଧନ, ଆମକୁ କଣ ପ୍ରିପେୟାର ହେବାକୁ ପଡିବ, ତା ଉପରେ ଆପଣ ଟିକେ ସ୍ପଷ୍ଟ।
ସଦା ଶୁଭ ଚିନ୍ତକ ମଣି ହେଇ ରହିବା ପାଇଁ ଆମକୁ କଣ କରିବାକୁ ପଡିବ ନା, ଆମେ ବ୍ୟର୍ଥ ଚିନ୍ତନ, ପରଚିନ୍ତନ, ପରଦର୍ଶନରୁ ମୁକ୍ତ ହବା। ଯଦି ଆମ ଭିତରେ କେତେବେଳେ ବି ଟିକେ ବ୍ୟର୍ଥ ଆସିଗଲା ବା ବ୍ୟର୍ଥର ଭାବନା ଆସିଗଲା ବା ପରଚିନ୍ତନ ଆସିଗଲା, ପରଚିନ୍ତନ ମାନେ ଇଏ ଏମିତି କାହିଁକି କଲା, ସିଏ ଏମିତି କାହିଁକି କରୁଛି, ସିଏ ଏମିତି ନ କହିଥିଲେ ଭଲ ହେଇଥାନ୍ତା, ଏସବୁ ହଉଛି ପରଚିନ୍ତନ। ଆଉ ନିଜ ମନ ଭିତରେ ବି ବେଳେ ବେଳେ ବ୍ୟର୍ଥ ଭାବନା ଆସିଯାଏ, ଉମଙ୍ଗ ଉତ୍ସାହର ସଂକଳ୍ପ ବନ୍ଦ ହେଇଯାଏ। ତେଣୁ ଆମେ ସେଥିପାଇଁ ଆମେ ଏଇ ସବୁଥିରୁ ବ୍ୟର୍ଥ ଆଉ ପରଚିନ୍ତନରୁ ମୁକ୍ତ ହବା। ଯଦି ଆମେ ବ୍ୟର୍ଥ ଆଉ ପରଚିନ୍ତନରୁ ମୁକ୍ତ ହବା, ତାହେଲେ ଆମେ କଣ କରିପାରିବା ନା, ଯୋଉମାନେ ବ୍ୟର୍ଥ ଆଉ ପରଚିନ୍ତନରେ ନିରାଶା ହେଇଯାଇଛନ୍ତି, ହତାଶା ହେଇଯାଇଛନ୍ତି, ସେମାନଙ୍କର ଉମଙ୍ଗ ଉତ୍ସାହର ଡେଣା କମଜୋରି ହେଇଗଲାଣି। ତେଣୁ ଆମେ ଯଦି ଶୁଭ ଚିନ୍ତକ ମଣିମାନେ ତାଙ୍କ ସଂସ୍ପର୍ଶରେ ଆସିବା, ଆମେ ତାଙ୍କୁ ଶୁଭ ଭାବନା ବାଣ୍ଟିବା, ଶୁଭ ଭାବନାର ତରଙ୍ଗ ତାଙ୍କ ପାଖକୁ ନିଶ୍ଚୟ ପହଞ୍ଚିଯିବ। ଆଉ ତାଙ୍କ ଭିତରେ ନିରାଶା ହତାଶାର ଭାବନାକୁ ପରିବର୍ତ୍ତନ ହେଇ ସେମାନେ ସାହାରାର ଅନୁଭବ କରିବେ, ଆଉ ସେମାନଙ୍କ ଭିତରେ ଉମଙ୍ଗ ଉତ୍ସାହ ଆସିବ, ଆଉ ସେମାନଙ୍କ ଭିତରେ ସହଯୋଗର ଭାବନା ମଧ୍ୟ ଆସିବ। ତେଣୁ ସେମାନେ ମଧ୍ୟ ସମର୍ପଣମୟ ହେଇପାରିବେ।
ଠିକ ଅଛି, ପ୍ରକୃତରେ ଶୁଭ ଚିନ୍ତନ ଦ୍ଵାରା ହିଁ ଆମେ ଶୁଭ ଚିନ୍ତକ ମଣି ହେଇପାରିବା। ସେଥିପାଇଁ ଆମେ ବ୍ୟର୍ଥ ଚିନ୍ତନ ଏବଂ ପରଚିନ୍ତନରୁ ସମ୍ପୂର୍ଣ୍ଣ ମୁକ୍ତ ରହିବା। ବାବା ଆଜି ଗୋଟିଏ ବହୁତ ସୁନ୍ଦର କଥା କହୁଛନ୍ତି ଭଉଣୀ, ଶୁଭ ଚିନ୍ତନ ବାଲା ସର୍ବଦା ନିଜର ସମ୍ପନ୍ନତାର ନିଶାରେ ରହିଥାଏ। ଆପଣ ଭଉଣୀ, କିଭଳି ଆମେ ସମ୍ପନ୍ନତାର ନିଶା ଅନୁଭବ କରିବା ବା କେଉଁ ଜ୍ଞାନର ଖଜାନାକୁ ଆମେ ବୁଦ୍ଧିରେ ରଖିବା, ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ଯୋଉମାନେ ଶୁଭ ଚିନ୍ତକ ମଣି ବା ଶୁଭ ଚିନ୍ତନ କରିବାର ସୁଖ ଜାଣିଛନ୍ତି, ତାଙ୍କ ଭିତରେ ଗୋଟିଏ ନଶା ରହିବ ଯେ ସମ୍ପନ୍ନତାର ନଶା, କିଭଳି ମୁଁ ସମ୍ପନ୍ନ ଆତ୍ମା ବନିବି। ସିଏ ତାଙ୍କ ଭିତରେ ଏ ଭାବନା ରହିବନି ସିଏ କାହିଁକି ଠିକ ହଉନି, ସିଏ କାହିଁକି ଠିକ ହଉନି, ପରନ୍ତୁ ସମସ୍ତେ ଠିକ ହେବାର ଶୁଭ ଭାବନା କରିବେ, ପରନ୍ତୁ ନିଜ ଭିତରେ ରହିବ ମୁଁ କିଭଳି ସମ୍ପନ୍ନ ସମ୍ପୂର୍ଣ୍ଣ ବନିବି, ବ୍ରହ୍ମା ବାପ ସମାନ ବନିବି। ତେଣୁ ଆଜି ସେଇ ସମ୍ପନ୍ନତାର ନଶା ପାଇଁ ବାବାଜୀ ପୁଣି କହିଛନ୍ତି ଯେ ଆଜି ଦୁନିଆର ବ୍ୟକ୍ତିମାନେ ଚାହେ କେତେ ବି ତାଙ୍କ ଭିତରେ ସାଧନ ହଉ, କଣ ବି ହଉ, ତାଙ୍କ ଭିତରେ କୌଣସି ବି ପର୍ସନାଲିଟିରେ ସମ୍ପନ୍ନ ହୁଅନ୍ତୁ, ସେମାନେ କଣ ହେଇପାରିବେ? ଗାୟନ ଯୋଗ୍ୟ ହେଇପାରିବେ। କିନ୍ତୁ ଆମେ ରୁହାନି ନଶା ବାଲା, ଆମେ ଯାହା ଭିତରେ ଆମ ଭିତରେ ଆତ୍ମାର ଜ୍ଞାନ ଅଛି, ଯାହା ବାହାରକୁ ଦେଖାଯିବନି, ଇଏ ହଉଛି ଭିତରର ଅଦୃଶ୍ୟ ଶକ୍ତି। ତେଣୁ ଆମେ ସମ୍ପନ୍ନତାର ନଶାରେ ଯୋଉମାନେ ରହୁଛନ୍ତି, ସେମାନଙ୍କ ଭିତରେ କେବଳ ଗାୟନ ଯୋଗ୍ୟ ଆତ୍ମା ହେବେ ନାହିଁ, ସେମାନେ ପୂଜନ ଯୋଗ୍ୟ ଆତ୍ମା ମଧ୍ୟ।
ଆଜ୍ଞା, ଠିକ ଅଛି ଭଉଣୀ। ବାବା ଆଜି କହୁଛନ୍ତି, ସମସ୍ତଙ୍କ ଠାରୁ ସହଯୋଗ ପ୍ରାପ୍ତ କରିବାର ଆଧାର ମଧ୍ୟ ଶୁଭ ଚିନ୍ତକ ସ୍ଥିତି ହିଁ ଅଟେ। ଯେଉଁମାନେ ସମସ୍ତଙ୍କ ପ୍ରତି ଶୁଭ ଚିନ୍ତକ ଅଟନ୍ତି, ସେମାନଙ୍କୁ ସମସ୍ତଙ୍କ ଠାରୁ ସ୍ୱତଃ ଏବଂ ନିଶ୍ଚିନ୍ତ ସହଯୋଗ ପ୍ରାପ୍ତ ହୋଇଥାଏ। ଶୁଭ ଚିନ୍ତକ ଭାବନା ଅନ୍ୟମାନଙ୍କ ମନ ଭିତରେ ସହଯୋଗର ଭାବନା ସହଜରେ ଏବଂ ସ୍ୱତଃ ଭାବରେ ଉତ୍ପନ୍ନ କରାଇଥାଏ। ଶୁଭ ଚିନ୍ତକ ଆତ୍ମା ମାନଙ୍କ ପ୍ରତି ପ୍ରତ୍ୟେକଙ୍କ ମନ ଭିତରେ ସ୍ନେହ ଉତ୍ପନ୍ନ ହୋଇଥାଏ ଏବଂ ସେହି ସ୍ନେହ ହିଁ ସେମାନଙ୍କୁ ସହଯୋଗୀ କରିଦିଏ। ଯେଉଁଠାରେ ସ୍ନେହ ଥାଏ, ସେଠାରେ ସମୟ, ସମ୍ପତ୍ତି, ସହଯୋଗ ସବୁ କିଛି ଅର୍ପଣ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ତେଣୁ ବାବା କହୁଛନ୍ତି, ନିଜେ ଶୁଭ ଚିନ୍ତକ ହୋଇ ସମସ୍ତଙ୍କୁ ସ୍ନେହୀ ଏବଂ ସହଯୋଗୀ କରାଅ। ଶୁଭ ଚିନ୍ତକ ଆତ୍ମା ସମସ୍ତଙ୍କ ଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ ସହଜରେ ନେଇପାରିବେ। ଶୁଭ ଚିନ୍ତକ ଆତ୍ମା ହିଁ ସର୍ବଦା ପ୍ରସନ୍ନତାର ବ୍ୟକ୍ତିତ୍ୱରେ ସ୍ଥିତ ରହିପାରିବେ ଏବଂ ବିଶ୍ୱ ସମ୍ମୁଖରେ ବିଶେଷ ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମା ରୂପରେ ପରିଚିତ ହୋଇପାରିବେ। ତେଣୁ ଭଉଣୀ, ଆମେ ତ ଜାଣିଲେ କିପରି ଶୁଭ ଚିନ୍ତନ ଆମେ କରିବା ଏବଂ ଶୁଭ ଚିନ୍ତନ କରିବା ଦ୍ଵାରା ଆମକୁ ଏଇଭଳି ବାବା ତ ବୁଝେଇଲେ। ଭଉଣୀ, ଆପଣ ଆଉ ଟିକେ ସ୍ପଷ୍ଟ କରନ୍ତୁ, ଆମେ ଶୁଭ ଚିନ୍ତନ ହବା ଦ୍ଵାରା ଆମକୁ କିପରି ଅନ୍ୟଠାରୁ ସ୍ନେହ ଏବଂ ସହଯୋଗ ମିଳିବ ଏବଂ ତା ସହିତ ମଧ୍ୟ ଆମେ କିପରି ସନ୍ତୁଷ୍ଟ ରହିପାରିବା। ଆପଣ ଶୁଭ ଚିନ୍ତନର ପ୍ରାପ୍ତି ଉପରେ ଆଉ ଟିକେ ସ୍ପଷ୍ଟ।
ଶୁଭ ଚିନ୍ତନ ଅର୍ଥାତ୍ ଅନ୍ୟ ଆତ୍ମା ପାଖରୁ ମତେ ସୁଖ ମିଳୁଛି କି ଦୁଃଖ ମିଳୁଛି ତାର ପ୍ରଶ୍ନ ନାହିଁ, ତାକୁ ଆମେ ପ୍ରଶ୍ନ ବି ଉଠେଇବା ନାହିଁ। ଶୁଭ ଚିନ୍ତନ ଅର୍ଥାତ୍ ସମସ୍ତଙ୍କୁ ଆତ୍ମା ଦୃଷ୍ଟି, ଆତ୍ମା ଆତ୍ମା ଭାଇ ଭାଇ ଦୃଷ୍ଟିରେ ମୋର ଦେଖିବାର ଅଛି। ଯଦି ମୁଁ ସମସ୍ତଙ୍କୁ ଆତ୍ମା ଭାଇ ଦୃଷ୍ଟିରେ ମୁଁ ଦେଖୁଛି, ତାହେଲେ ସେଇ ଆତ୍ମା ଯଦି ବି ମତେ କୌଣସି ତା ପାଖରୁ ନେଗେଟିଭ ବି ମିଳୁଛି ବା ତା ପାଖରୁ ମତେ ଦୁଃଖ ବି ମିଳୁଛି, ତାହେଲେ ମଧ୍ୟ ତା ପ୍ରତି ମୁଁ ଯେତେ ଶୁଭ ଭାବନା ମୁଁ ପଠେଇବି, ଯାହା ଫଳରେ ତା ଭିତରେ ଦିନେ ଦିଲର ପରିବର୍ତ୍ତନ ଆସିଯିବ। ତେଣୁ ଶୁଭ ଭାବନା ବା ଶୁଭ ଚିନ୍ତନ କରିବା ବା ଶୁଭ ଚିନ୍ତକ ମଣି ହେବା ଅର୍ଥାତ୍ ଆମେ ପ୍ରଥମେ ନିସ୍ୱାର୍ଥ ବନିଯିବା। ତେଣୁ ଆମର ଏଇ ନିସ୍ୱାର୍ଥ ଭାବନା ଦ୍ଵାରା ହିଁ ସମସ୍ତଙ୍କ ଭିତରେ ଦିଲର ପରିବର୍ତ୍ତନ ଆସିବ, ଯୋଉଟା ଦିମାଗର ପରିବର୍ତ୍ତନ। ଦିଲର ସହିତ ସମସ୍ତେ ଇଚ୍ଛା କରିବେ ଆଉ ସମସ୍ତେ ଆମକୁ ସନ୍ତୁଷ୍ଟତାର ସାର୍ଟିଫିକେଟ ବି ଦେଇପାରିବେ। କାରଣ ମୋର ତ ନଶା ଅଛି ଯେ ମୁଁ ସମ୍ପନ୍ନ ଆତ୍ମା ବନିବି, ମତେ ବ୍ରହ୍ମା ବାପ ସମାନ ବନିବାର ଅଛି, ମତେ ପରମାତ୍ମାଙ୍କ କାର୍ଯ୍ୟରେ ମୁଁ ସହଯୋଗୀ ହେବାର ଅଛି। ମୋର ଦେଖିବାର ନାହିଁ କିଏ କଣ କରୁଛି, କିଏ କଣ କହୁଛନ୍ତି, ଏସବୁ ମୋର ଦେଖିବାର ନାହିଁ। କାରଣ ମତେ ଏଇ ଜ୍ଞାନ ମଧ୍ୟ ମିଳିଯାଇଛି ଯେ ଏଇ ରଙ୍ଗମଞ୍ଚରେ ଯୋଉ ଡ୍ରାମା ବା ନାଟକ ଚାଲିଛି, ଏଇ ନାଟକରେ ସମସ୍ତେ ନିର୍ଦ୍ଦୋଷ। ଆଉ ସବୁ ଆତ୍ମା ମାନଙ୍କ ଭିତରେ ଯୋଉ ପାର୍ଟ ନୁନ୍ଧା ହେଇଛି, ସେମାନେ ସେଇ ପାର୍ଟ ହିଁ ପ୍ଲେ କରୁଛନ୍ତି। ଏଠି କୌଣସି ମନୁଷ୍ୟ ମାନେ ପାର୍ଟ ପ୍ଲେ କରୁନାହାନ୍ତି, ଏଠି ଆତ୍ମା ମାନେ ହିଁ ପାର୍ଟ ପ୍ଲେ କରୁଛନ୍ତି। ତେଣୁ ସେମାନେ ସବୁ ସେମାନଙ୍କର ପାର୍ଟ ପ୍ଲେ କରୁଛନ୍ତି। ଆଉ ମତେ ଆମେ କଣ ଚିନ୍ତା କରିବା? ମତେ ମୋ ପାର୍ଟକୁ ପ୍ଲେ କରିବାର ଅଛି, କାରଣ ମୁଁ ଶୁଭ ଚିନ୍ତକ ମଣି, ମୁଁ ବିଶ୍ୱ କଲ୍ୟାଣକାରୀ, ମୁଁ ପରମାତ୍ମାଙ୍କର ବିଶ୍ୱ ପରିବର୍ତ୍ତକ ବଚା, ବିଶ୍ୱକୁ ପରିବର୍ତ୍ତନ କରିବାର ଦାୟିତ୍ୱ ବାବା ମତେ ଦେଇଛନ୍ତି। ତେଣୁ ଏ ଡ୍ରାମା ଜ୍ଞାନକୁ ମୋ ଭିତରେ ପକ୍କା କରି ମୁଁ ସମସ୍ତଙ୍କ ପାଇଁ ଶୁଭ ଭାବନା ହିଁ ବାଣ୍ଟିବି ଆଉ ଶୁଭ ଚିନ୍ତକ ମଣି ହେଇକିରି ହିଁ ରହିବି। କାରଣ ଶୁଭ ଚିନ୍ତକ ମଣି ହେବାର ଆଧାର ଶୁଭ ଚିନ୍ତନ, ଆଉ ଶୁଭ ଚିନ୍ତନର ଆଧାର ଜ୍ଞାନର ଚିନ୍ତନ। ତେଣୁ ଜ୍ଞାନର ଚିନ୍ତନର ଆଧାର କଣ? ଆତ୍ମା ଜ୍ଞାନ, ପରମାତ୍ମା ଜ୍ଞାନ। ଏଥିରେ ତ ଆମେ ସମସ୍ତେ ପାସ୍। ଆମେ ବାବା ବି କହିଛନ୍ତି ମୋର ସବୁ ବଚ୍ଚା ମାନେ ସ୍ନେହରେ ପାସ୍। ତାହେଲେ ଆମେ କୋଉଥିରେ ପାସ୍ କରିବା ନା ଡ୍ରାମା ଜ୍ଞାନକୁ ଆମେ ସ୍ୱୀକାର କରିବା। ହରେକ ଆତ୍ମାର ପାଠକୁ ଆମେ ଦିଲର ସହିତ ଗ୍ରହଣ କରିବା, ତାହେଲେ ଆମେ ସମସ୍ତଙ୍କ ପାଇଁ ଶୁଭ ଭାବନା ଦେଇ।
ଆଜ୍ଞା, ଠିକ ଅଛି ଭଉଣୀ। ଏଇଭଳି ଆମେ ଶୁଭ ଚିନ୍ତନ କରିବା ଦ୍ୱାରା ଆମକୁ ଏଇଭଳି ପ୍ରାପ୍ତି ହେଇଥାଏ। ଆଜି ବାବା କହୁଛନ୍ତି ଭଉଣୀ, ଶୁଭ ଚିନ୍ତନ କରିବା ପାଇଁ ନିଜ ପାଇଁ ସ୍ୱ ଉନ୍ନତିର କାର୍ଯ୍ୟକ୍ରମ ପ୍ରସ୍ତୁତ କର। ସଦା କାଳ ପାଇଁ ପ୍ରତ୍ୟେକ ଆତ୍ମା ପ୍ରତି ଅନ୍ୟ ସବୁ ଅନେକ ପ୍ରକାରର ଭାବନାକୁ ପରିବର୍ତ୍ତନ କରି ଗୋଟିଏ ହିଁ ଶୁଭ ଚିନ୍ତକ ଭାବନା ରଖିବି। 2 ନମ୍ବରରେ ବାବା କହୁଛନ୍ତି ସମସ୍ତଙ୍କୁ ନିଜ ଠାରୁ ଆଗକୁ ବଢେଇବାର ବା ଆଗରେ ରଖିବାର ଶ୍ରେଷ୍ଠ ସହଯୋଗ ସର୍ବଦା ଦେଇ ଚାଲିବି। ବେଟର ୱାର୍ଲଡ ଅର୍ଥାତ୍ ଶ୍ରେଷ୍ଠ ବିଶ୍ୱର ନବନିର୍ମାଣ କରିବା ପାଇଁ ସମସ୍ତଙ୍କ ପ୍ରତି ଶ୍ରେଷ୍ଠ କାମନା ଦ୍ୱାରା ସହଯୋଗୀ ହେବି। ସର୍ବଦା ବ୍ୟର୍ଥ ଚିନ୍ତନ ଏବଂ ପରଚିନ୍ତନକୁ ସମାପ୍ତ କରି, ଅର୍ଥାତ୍ ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ବିନ୍ଦୁ ଅର୍ଥାତ୍ ମଣି ହୋଇ ସର୍ବଦା ବିଶ୍ୱକୁ ଏବଂ ସମସ୍ତଙ୍କୁ ନିଜର ଶ୍ରେଷ୍ଠ ଭାବନା, ଶ୍ରେଷ୍ଠ କାମନା, ସ୍ନେହର ଭାବନା, ସମର୍ଥ କରିବାର ଭାବନାର କିରଣ ଦ୍ୱାରା ଆଲୋକ ପ୍ରଦାନ କରି ଚାଲିବି।
ଆଧାର ସ୍ୱଚିନ୍ତନ। ତେଣୁ ସ୍ୱଚିନ୍ତନ ଅର୍ଥାତ୍ ମୁଁ ନିଜକୁ ଚେକ୍ କରିବି, ମୋର ଜ୍ଞାନର ଚିନ୍ତନ ଚାଲିଛି ତ, ମୋର ସ୍ୱ ଉନ୍ନତିର ପାଠ ଚାଲିଛି ତ, ମୁଁ ନିଜ ପାଇଁ ଶ୍ରେଷ୍ଠ ଚିନ୍ତନ କରୁଛି ତ। ନମ୍ବର 2, ମୁଁ ମୋ ସମ୍ମୁଖରେ ଯାହାକୁ ଦେଖୁଛି ମୁଁ ତାକୁ ଆଗକୁ ବଢିବାର ସହଯୋଗ କରୁଛି ତ। ନମ୍ବର 3 ଅଛି, ବିଶ୍ୱକୁ ମଧ୍ୟ ସୁଖମୟ କରିବା ପାଇଁ ମୁଁ ସମୟର ଦାନ କରୁଛି, ଶକ୍ତିର ଦାନ କରୁଛି, ସଂକଳ୍ପର ଦାନ କରୁଛି ତ, ମୁଁ ଯଜ୍ଞ ସେବା କରୁଛି ତ, ଇଏ ମଧ୍ୟ ମୁଁ ଚେକ୍ କରିବି। ଚତୁର୍ଥରେ, ମୁଁ ଏଇ ସେବା ଯୋଗ୍ୟ ହେବା ପାଇଁ ମୁଁ ନିଜ ଭିତରେ କଣ କମି କମଜୋରି ନାହିଁ ତ? ଯଦି ମୋ ଭିତରେ ଏବେ ଏପର୍ଯ୍ୟନ୍ତ ପରଚିନ୍ତନ, ପରଦର୍ଶନ, ବ୍ୟର୍ଥ ଚିନ୍ତନ ଚାଲୁଛି, ତାହେଲେ ମୁଁ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଯୋଗ୍ୟ ହେଇନି। ତେଣୁ ମୁଁ ୟାକୁ ମଧ୍ୟ ନିଜକୁ ଚେକ୍ କରି ନିଜକୁ ଠିକ କରିବି।
ଠିକ ଅଛି ଭଉଣୀ, ବହୁତ ସୁନ୍ଦର ଭାବରେ ଆମେ କିପରି ସ୍ୱଚିନ୍ତନର ପ୍ଲାନ ଆମେ କିପରି କରିବା ଯାହାଦ୍ୱାରା କି ଆମେ ଶୁଭ ଚିନ୍ତକ ମଣି ହୋଇପାରିବା, ସେ ଉପରେ ବହୁତ ସୁନ୍ଦର ସ୍ପଷ୍ଟ କରିଲେ। ଆଜିର ବରଦାନରେ ବାବା କହୁଛନ୍ତି, ସର୍ବ ଆତ୍ମାକୁ ଶକ୍ତିର ଦାନ ଦେଉଥିବା ମାଷ୍ଟର ବୀଜ ରୂପ ହୁଅ। ଅନେକ ଭକ୍ତ ଆତ୍ମା ରୂପୀ ପତ୍ର ଗୁଡିକ ଯାହାକି ଶୁଖି ଗଲେଣି, ସେମାନଙ୍କୁ ପୁନର୍ବାର ନିଜର ବୀଜ ରୂପ ସ୍ଥିତି ଦ୍ଵାରା ଶକ୍ତିର ଦାନ ଦିଅ। ସେମାନଙ୍କୁ ସର୍ବପ୍ରାପ୍ତି କରାଇବାର ଆଧାର ହେଲା ତୁମ ମାନଙ୍କର ଇଚ୍ଛା ମାତ୍ରର ଅବିଦ୍ୟା ସ୍ଥିତି। ଭଉଣୀ, ଏଇ ଇଚ୍ଛା ମାତ୍ରର ଅବିଦ୍ୟା ସ୍ଥିତି ଏବଂ ବୀଜ ରୂପ ସ୍ଥିତି ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ଆଜି ଆମେ ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ ବାବା ପୁଣି କହିଲେ, ମୋର ସନ୍ତାନ ମାନେ, ତୁମେ ତୁମର ବୀଜ ରୂପ ସ୍ଥିତିରେ ସମ୍ପନ୍ନ ହେଇଯାଅ। କାରଣ ବୀଜ ରୂପ ସ୍ଥିତିରେ ସମ୍ପନ୍ନ ହେଲେ ହିଁ ଆମେ ସର୍ବଶକ୍ତିରେ ସମ୍ପନ୍ନ ହେଇପାରିବା। ତେଣୁ ବୀଜ ରୂପ ସ୍ଥିତିରେ ସମ୍ପନ୍ନ ହେବାର ଆଧାର ବାବା କହିଲେ ଇଚ୍ଛା ମାତ୍ର ଅବିଦ୍ୟା ସ୍ଥିତି। ଇଏ ହଉଛି ସବୁଠାରୁ ଉଚ୍ଚ ସ୍ଥିତି। କାହିଁକି ନା ଆମେ କାରଣ ସହିତ ଆମେ ଇଚ୍ଛା ମାତ୍ର ଅବିଦ୍ୟା ସ୍ଥିତିକୁ ପ୍ରାପ୍ତ କରୁଛୁ, କାରଣ ଆମେ ବୁଝିଛନ୍ତି, କାରଣ ମତେ ଭବିଷ୍ୟତରେ ତ ସବୁ କିଛି ମୋ ଭାଗ୍ୟରେ ଭରପୁରତା ଅଛି, ସମ୍ପନ୍ନତା ଅଛି। ଆଉ ବର୍ତ୍ତମାନ ମଧ୍ୟ ମୁଁ ଯେତେବେଳେ ଜାଣିଲି ମୋ ଆତ୍ମା ପରମାତ୍ମାଙ୍କର ସନ୍ତାନ, ସେତେବେଳେ ଆତ୍ମାରେ ଯୋଉ ସୁଖ ଶାନ୍ତି ଆନନ୍ଦ ରହିଛି, ଆଉ ଆତ୍ମାର ପିତା ପରମାତ୍ମା ଯୋଉ ସୁଖ ଶାନ୍ତି ଆନନ୍ଦ ପ୍ରେମର ସାଗର, ତେଣୁ ମୁଁ ପରମାତ୍ମା ସହିତ ଯୋଡି ହେଲେ ମତେ ଯୋଉ ସୁଖ ମିଳୁଛି, ଯୋଉ ସୁଖକୁ କୁହାଯାଉଛି ଅତୀନ୍ଦ୍ରିୟ ସୁଖ। ତାହେଲେ କୁହନ୍ତୁ, ଏଇ ଅତୀନ୍ଦ୍ରିୟ ସୁଖ ସମ୍ମୁଖରେ ଏଇ ଅଳ୍ପ କାଳର ସୁଖ, ଯାହା ଆଜି ବାବା କହିଲେ, ବ୍ୟକ୍ତି ବୈଭବ ପାଖରୁ ଯୋଉ ସୁଖ ମିଳୁଛି, ଆଜି ମିଳୁଛି ସୁଖ, କାଲି ତାହା ଦୁଃଖର ଉତ୍ପତ୍ତିର କାରଣ ହେଇଯାଉଛି। ତେଣୁ ଆଜି ମୁଁ ସେଇ ଅତୀନ୍ଦ୍ରିୟ ସୁଖ ସମ୍ମୁଖରେ ମତେ ଏଇ ଦେହ, ଦେହର ଦୁନିଆ, ଦେହର ପଦାର୍ଥ ପାଖରୁ ଯୋଉ ସୁଖ ମିଳୁଛି, ଇଏ କିଛି ବି ନୁହଁ। ତେଣୁ ମତେ ଇଚ୍ଛା ମାତ୍ର ଅବିଦ୍ୟା ସ୍ଥିତିକୁ ପ୍ରାପ୍ତ କରିବାର ଅଛି। ନା ଅଛି ଇଚ୍ଛା ମାତ୍ର ଅବିଦ୍ୟା, ପରନ୍ତୁ ଏଥିରେ ଅଛି ଅପରମ ଅପାର ସୁଖ, ଅପରମ ଅପାର ଆନନ୍ଦ। ଚାଲନ୍ତୁ ଆମେ ସମସ୍ତେ ଥରେ ପୁଣି ସେଇ ବୀଜ ରୂପ ସ୍ଥିତିକୁ ପରମ ଧାମରେ, ଆମ ନିଜ ଘରେ, ପରମ ପିତା ପରମାତ୍ମା ମୋ ନିଜ ମିଠା ବାବା ପାଖରେ ଅନୁଭବ କରିବା ସେଇ ବୀଜ ରୂପ ସ୍ଥିତି, ଆଉ ଆମେ ସୁଖ ଶାନ୍ତିମୟ ସମ୍ପନ୍ନ ଦୁନିଆ ବନେଇବା।
ଠିକ ଅଛି, ଭଉଣୀ ବହୁତ ସୁନ୍ଦର ଭାବରେ ଇଚ୍ଛା ମାତ୍ର ଅବିଦ୍ୟା ସ୍ଥିତିକୁ ଆମ ନିକଟରେ ଉପସ୍ଥାପନ କଲେ। ଆଜିର ସ୍ଲୋଗାନରେ ବାବା କହୁଛନ୍ତି ସର୍ବଦା ସୁପ୍ରିମ ରୁହ, ଅର୍ଥାତ୍ ପରମାତ୍ମାଙ୍କର ଛତ୍ର ଛାୟା ତଳେ ରହିବା ହିଁ ଅଲୌକିକ ଜୀବନରେ ସୁରକ୍ଷାର ସାଧନ ଅଟେ। ଆଜିର ଅବ୍ୟକ୍ତ ମୁରଲୀର ସମସ୍ତ ଗୁହ୍ୟ ରହସ୍ୟକୁ ଶୁଭଚିନ୍ତନ, ଇଚ୍ଛା ମାତ୍ର ଅବିଦ୍ୟା ଏବଂ ଶୁଭ ଚିନ୍ତନ ଦ୍ଵାରା ଆମର ପ୍ରାପ୍ତି କଣ ଏବଂ ସ୍ୱଚିନ୍ତନ କରିବାର ଆଧାର କଣ ଏବଂ ଯାହା ଦ୍ଵାରା ଆମେ ସମସ୍ତେ ଏ ବିଶ୍ୱକୁ ସବୁ ପ୍ରକାରର ଚିନ୍ତାରୁ ଆମେ ମୁକ୍ତ କରିପାରିବା, ଯାହାକି ଭଗବାନ ଆମ ଉପରେ ଦାୟିତ୍ୱ ଦେଇଛନ୍ତି। ତେଣୁ ଏଇଭଳି ସମସ୍ତ ଗୁହ୍ୟତାକୁ ଭଉଣୀ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ଆମ ଭାଇ ଭଉଣୀ ମାନଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣ ମାନଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।